ଗ୍ରାମାଞ୍ଚଳର ବିକାଶ ଓ ଗରିବ ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ଶିକ୍ଷା ଯୋଗାଇ ଦେବାକୁ ହାଟଡିହି ବ୍ଲକ ବେରୁଣପଦିଠାରେ ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲ ଲୋକାର୍ପଣ ହୋଇଛି। ଏ ସ୍କୁଲକୁ ଭିସି ଯୋଗେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଫଳରେ ଏବେ ଗାଁର ପିଲାମାନଙ୍କୁ ମିଳିବ ସିବିଏସ୍ଇ ଶିକ୍ଷା। ଏ ବିଦ୍ୟାଳୟରେ 2500 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ କରାଯିବ। କେବଳ ସାମ୍ପ୍ରତିକ ଶିକ୍ଷା ପଦ୍ଧତି ନୁହେଁ, ଏଠି ଚାରିତ୍ରିକ, ଆଧ୍ୟାତ୍ମିକ ଓ ଗୁଣାତ୍ମକ ଶିକ୍ଷା ମଧ୍ୟ ଦିଆଯିବ। ଜଗତଗୁରୁ ପରମହଂସ ଯୋଗାନନ୍ଦଙ୍କ ପ୍ରେରଣାରେ ଆରମ୍ଭ ହୋଇଛି ଏହି ବିଦ୍ୟାଳୟ। ଭିସିରେ ସ୍କୁଲ ଉଦ୍ଘାଟନ ବେଳେ ଉପସ୍ଥିତ ଥିଲେ 5ଟି ସଚିବ। କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, କେନ୍ଦୁଝର ସାଂସଦଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି, ବଲିଉଡ କଣ୍ଠଶିଳ୍ପୀ ଅନୁରାଧା ପୌଡ଼ୱାଲ, କବିତା ପୌଡ଼ୱାଲ ଯୋଗ ଦେଇଥିଲେ।
ଗୋଟେ କଥା ହେଉଛି, ଗାଁରେ ଏଇଭଳିଆ ଗୋଟେ କ'ଣ ହେଇପାରିଲା, ସେଇଟାକୁ ସେମାନେ ଏଣ୍ଡୋର୍ସ କରୁଛନ୍ତି, ସେଇଟାକୁ ସେମାନେ ଦେଖିବାକୁ ଚାହୁଁଛନ୍ତି। ଆଉ ସେମାନଙ୍କର ଆଶୀର୍ବାଦ ଯଦି ରହିବ, ଆଉ ଡେଫିନେଟଲି ଏ ଗାଁ, ଏ ଏରିଆ, ଆମ ରାଜ୍ୟ ଆଉ ଆମ ଦେଶ ଆଗକୁ ଯିବ। କାରଣ ଏଇ ଛୁଆମାନେ ଯେତେବେଳେ ବଡ଼ ହେବେ, ସେମାନେ ରୋଲ୍ ମଡ଼େଲ୍ ହେବେ।
ପ୍ରକୃତରେ ଆମେ ଅତ୍ୟନ୍ତ ଆନନ୍ଦିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁଟା ଉଦ୍ଘାଟିତ ହେଇଛି। 20 ମସିହାରୁ 1ରୁ 6 ପର୍ଯ୍ୟନ୍ତ କ୍ଲାସ୍ ଥିଲା, ଏବେ 6ରୁ 12 ପର୍ଯ୍ୟନ୍ତ, 12th ପର୍ଯ୍ୟନ୍ତ ନେବେ। ଗ୍ରାମାଞ୍ଚଳରେ ଏପରି ଏକ ପାଠ ପଢ଼େଇବା ଏବଂ ପିଲାମାନଙ୍କୁ ନିଃଶୁଳ୍କ ଭାବରେ ପଢ଼େଇବା, ପିଲାମାନଙ୍କୁ ପଢ଼େଇବାରେ ଆଗ୍ରହ କରାଇବା, ସିବିଏସ୍ଇ ପ୍ୟାଟର୍ନରେ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବା ଏବଂ ପିଲାମାନଙ୍କୁ ନିଃଶୁଳ୍କରେ ପଢ଼େଇବା, ବିନା ଦେୟରେ ପଢ଼େଇବା ପାଇଁ ଯେଉଁ ଡକ୍ଟର ପ୍ରଦୀପ ସେଠୀଙ୍କର ଯେଉଁ ମହନୀୟ କାର୍ଯ୍ୟକ୍ରମ, ୟାକୁ ଯେତେ ଧନ୍ୟବାଦ ଦେଲେ, ଯେତେ ପ୍ରଶଂସା କଲେ ମଧ୍ୟ ଅଭାବ ରହିବ।
इतने रिमोट एरिया में जो ये उपक्रम लिया है, उसके लिए मैं प्रदीप सेठी जी को बहुत बहुत मतलब उनको कंग्रेचुलेट करती हूँ और इसका बेनिफिट सभी लोगों को मिलेगा और मैं आशा करती हूँ कि ऐसे बहुत ज़्यादा स्कूल्स जगह जगह पे खुल जाएं।
ଆମେ ଭାବିନଥିଲୁ ଏଠି ଗୋଟେ ହେବ ବୋଲି। ଆଉ ଯେଉଁ ଏଭଳିଆ ବଦାନ୍ୟ ବ୍ୟକ୍ତି, ସେ ଏଠି ବିନା ପଇସାରେ ଯେଉଁ ପିଲା, ଆମର ଗୋଟିଏ ବର୍ଷ ମୋ ନାତି ପଢ଼ୁଛି, ସେମାନେ ସବୁଥିରେ ସ୍ମାର୍ଟ, ଇଂଲିଶ, ହିନ୍ଦୀ ଆଉ ଅନ୍ୟାନ୍ୟ ନାଚ ଗୀତରେ ବି। ଗୋଟେ ଛୋଟ ଛୁଆଟେ ଯେଉଁଟାକି ଅନ୍ୟ ସ୍କୁଲରେ ଏତେଟା ପ୍ରମ୍ପ୍ଟ ହେଇପାରୁନି ବୋଲି ଏଠି ଅଧିକ ଅଧିକ ହେଇପାରିବ।